ମାମାର ମୃତ୍ୟୁ ପରେ ଚନ୍ଦକା ହାତୀଙ୍କୁ ହରପିସ ଭୟ। ଚାରି ହାତୀଙ୍କ ମଧ୍ୟରୁ ଉମା, କାର୍ତ୍ତିକ ସଂକ୍ରମଣର ବର୍ଡ଼ର ଲାଇନରେ। ସେମାନଙ୍କୁ ଦିନକୁ 3 ଥର ଦିଆଯାଉଛି 20ଟି ଲେଖାଏଁ ଆଣ୍ଟିଭାଇରାଲ ଭିଟାମିନ୍ ସି ଏବଂ ଆଣ୍ଟି ଷ୍ଟ୍ରେସ୍ ଟାବଲେଟ୍। ଚନ୍ଦକାରେ ସଂଘରୋଧରେ ଅଛନ୍ତି ଚାରି ହାତୀ।
ହରପିସ୍ ବର୍ଡ଼ର ଲାଇନରେ ଚନ୍ଦକାର ଆଉ 2 ହାତୀ। ହାତୀ ମାମାର ମୃତ୍ୟୁ ପରେ ବଢ଼ିଲା ଚନ୍ଦକା ହାତୀଙ୍କ ଚିନ୍ତା। ଚନ୍ଦକାରେ ଥିବା ଜଗା, କାର୍ତ୍ତିକ, ନନ୍ଦୁ ଓ ଉମା ହରପିସ୍ରେ ଆକ୍ରାନ୍ତ ହୋଇପାରନ୍ତି। କୁମାରଖୁଣ୍ଟିରେ ହରପିସ୍ରେ ହାତୀ ମାମାର ମୃତ୍ୟୁ ପରେ ବାକି ହାତୀ ହରପିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ଆଶଙ୍କା କରାଯାଉଛି। OUAT Centre for Wildlife ହେଲ୍ଥର ମୁଖ୍ୟ ଡାକ୍ତର ପ୍ରଫେସର ଇନ୍ଦ୍ରମଣି ନାଥ କହିଛନ୍ତି, ଚନ୍ଦକାର 4 ହାତୀଙ୍କ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 2 ହାତୀ ଉମା ଓ କାର୍ତ୍ତିକ ହରପିସ୍ ସଂକ୍ରମଣ ବର୍ଡ଼ର ଲାଇନରେ ଅଛନ୍ତି। ସେଥିପାଇଁ ଚନ୍ଦକାରେ ଥିବା ଏହି 4 ହାତୀଙ୍କୁ ଦିନକୁ 3 ଥର 20ଟି ଲେଖାଏଁ ଆଣ୍ଟିଭାଇରାଲ ଭିଟାମିନ୍ ସି ଓ ଆଣ୍ଟି ଷ୍ଟ୍ରେସ୍ ଟାବଲେଟ୍ ଦିଆଯାଉଛି।
ହରପିସ୍ରେ ଆଉ ଆମେ ପାଇନୁ। ଆଉ କିନ୍ତୁ ଯେତେକ ସବୁ କ୍ୟାପ୍ଟିଭ୍ ମାନେ ରେସ୍କ୍ୟୁ ସେଣ୍ଟରରେ ଅଛନ୍ତି କିମ୍ବା ନନ୍ଦନକାନନରୁ, ଆମେ ପ୍ରତିଷେଧକ ହିସାବରେ ସେ ପ୍ରତି 15 ଦିନରେ ସବୁ ହାତୀଙ୍କର ସାମ୍ପୁଲ ପଠାନ୍ତି CWHକୁ। ଆମେ ତାଙ୍କୁ କହିଦେଇପାରୁ କେଉଁଟା ବର୍ଡ଼ର ଲାଇନ୍ରେ ଅଛି ଆଉ କେଉଁଟା ଇନଫେକ୍ଟେଡ଼ ହେଇଗଲାଣି। ତେଣୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଦିଆଯାଏ। ଆଉ ତାଙ୍କର ସାମ୍ପୁଲ ବି 3 ଦିନରେ, 4 ଦିନରେ, ତାପରେ ସବସିକ୍ୱେଣ୍ଟଲି 7 ଦିନରେ ଟେଷ୍ଟ ହେବ। ଯେପର୍ଯ୍ୟନ୍ତ ନେଗେଟିଭ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଯାକେ ଚିକିତ୍ସା ଚାଲିବ।
ହରପିସ୍ ରୋଗ ଛୁଆ ହାତୀଙ୍କୁ ଆକ୍ରାନ୍ତ କରିଥାଏ। ବିଶେଷ କରି ଯେଉଁ ହାତୀର ବୟସ 10 ବର୍ଷରୁ କମ୍, ସେମାନଙ୍କୁ ଏ ରୋଗ ବ୍ୟାପିବା ଭୟ ବେଶୀ ରୁହେ। ହରପିସ୍ ରୋଗ ଦ୍ରୁତ ଗତିରେ ମାଡ଼ିଯାଏ। ଏହାର ମୁଖ୍ୟ କାରଣ ଯେଉଁ ହାତୀ ଗୋଟଖଣ୍ଡିଆ କିମ୍ବା ମାତୃହନ୍ତା ହୋଇଥିବେ, ସେ ସବୁ ହାତୀ ମାନସିକ ଚାପରେ ଥିବାରୁ ସେମାନଙ୍କୁ ଏ ରୋଗ ହୋଇଥାଏ। ଏବେ ହରପିସ୍ ରୋଗ ବ୍ୟାପିବା ପରେ ପ୍ରତି 15 ଦିନରୁ ମାସ ଭିତରେ ହାତୀଙ୍କ ନମୁନା ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ମାମା ହାତୀ କେସ୍ରେ ବି ଗତ 2 ତାରିଖରେ ନମୁନା ଟେଷ୍ଟ କରାଯାଇଥିଲା, ହେଲେ ସେଥିରୁ କିଛି ମିଳିନଥିଲା। ହଠାତ୍ ଏ ରୋଗ ବ୍ୟାପିବା ପରେ ମାମାର ମୃତ୍ୟୁ ହୋଇଥିଲା। ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ଏ ରୋଗ ବ୍ୟାପିବା ପରେ ବିଭାଗ ଚନ୍ଦକା ହାତୀଙ୍କ ଉପରେ ନଜର ରଖିଛି। ସବୁ ହାତୀଙ୍କୁ ଏବେ ଚିକିତ୍ସା କରାଯାଉଛି।
ହାର୍ପିସ୍ ଯେଉଁ ଯାଇଥିଲା, ଆପଣ ଯଦି ଜାଣିଥିବେ 2 ତାରିଖ ଦିନ ବି ପଠାଇଥିଲା OUATକୁ ତାଙ୍କର ସାମ୍ପଲ୍। ଏଇଟା ରେଗୁଲାର ଇଣ୍ଟରଭାଲରେ ତାଙ୍କୁ ଟେଷ୍ଟିଂ କରାଯାଏ। 2 ତାରିଖ ଦିନ ଯେଉଁ ପଠାଇଥିଲା ସମସ୍ତ ନେଗେଟିଭ୍ ଆସିଥିଲା। ଆ ଭିତରେ 25 ଦିନ ଭିତରେ ହାର୍ପିସ୍ର ଭାଇରସ୍ ଲୋଡ଼ଟା ହଠାତ୍ ବି ବଢ଼ିଯାଇପାରେ। କିନ୍ତୁ ଆ ଉପରେ କ'ଣ ହେଇଛି, ଯେଉଁ ବିଶେଷଜ୍ଞ ଦଳ ଯାଇଛନ୍ତି, ଆମର ୱାଇଲ୍ଡ ଲାଇଫ୍ କନଜରଭେସନ୍ ଅଫିସର ବି ଅଛନ୍ତି ତା ଭିତରେ, ଯିଏ ନିଜେ ବି ଜଣେ ଭେଟେନାରୀ ଡକ୍ଟର ଆଉ IFS officer. ଆମେ ଭାବୁଛୁ କିଛି ଗୋଟେ ସିଦ୍ଧାନ୍ତରେ ସେମାନେ ପହଞ୍ଚିବେ, ଏଟା କାହିଁ ମୃତ୍ୟୁ ହେଇଛି, ତାପରେ ଆମେ ନିଶ୍ଚୟ ଜାଣିପାରିବୁ।
ଗତ 4 ବର୍ଷରେ ହରପିସ୍ ଯୋଗୁଁ 4ଟି ହାତୀ ନନ୍ଦନକାନନରେ ମୃତ୍ୟୁବରଣ କରିଥିବା ବେଳେ ଚନ୍ଦକାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେଥିପାଇଁ ଏବେଠାରୁ ହାତୀଙ୍କୁ ପ୍ରିଭେଣ୍ଟିଭ୍ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।